ଓଟିଭି ନାଁରେ ପୁଣି ବିଜେଡିର ମିଥ୍ୟା ଓ ନିରାଧାର ଅଭିଯୋଗ। କେନ୍ଦ୍ରାପଡ଼ାରେ ଓଟିଭିର 10ରୁ 12ଟି ଟିମ୍ ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଭୋଟରକୁ ଟଙ୍କା ବାଣ୍ଟୁଥିବା ଅଭିଯୋଗ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେଡି। ବିଜେଡିର ନେତାମାନେ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ରାପଡ଼ା ଲୋକସଭା ଅଧୀନରେ ଥିବା ଅଞ୍ଚଳରେ ଓଟିଭିର ଟିମ୍ ଭୋଟରଙ୍କୁ ଟଙ୍କା ଦେଇ ପ୍ରଭାବିତ କରୁଛନ୍ତି। ତେଣୁ ତାଙ୍କ ଉପରେ ମୋବାଇଲ ଓ ଭିଡିଓ ସର୍ଭେଲାନ୍ସ ସହିତ ସେମାନଙ୍କୁ କେନ୍ଦ୍ରାପଡ଼ାରୁ ବାହାର କରାଯାଉ। ବିଜେଡିର ଅଭିଯୋଗ ନେଇ ଓଟିଭି ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଏସବୁ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, କପୋଳକଳ୍ପିତ ଓ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ମନ୍ଦ ଉଦ୍ଦେଶ୍ୟ ରଖି ବିଜେଡି ଗତ କିଛି ମାସ ହେଲା ଓଟିଭିର ଛବିକୁ ମଳିନ କରିବାକୁ ଅପଚେଷ୍ଟା କରିଆସିଛି। ଏହି କ୍ରମରେ ଆଜି ବି ଦଳ ଅତି ତଳକୁ ଖସି ଓଟିଭି ଓ ଏହାର ସାମ୍ବାଦିକମାନଙ୍କର ନିରପେକ୍ଷତା ନେଇ ଭିତ୍ତିହୀନ ଅଭିଯୋଗ ଆଣିଛି। କିନ୍ତୁ ପ୍ରକୃତ ସତ୍ୟ ହେଉଛି ଓଟିଭି ଅବାଧ, ସ୍ୱଚ୍ଛ, ନିରପେକ୍ଷ ସାମ୍ବାଦିକତା ଲାଗି ପ୍ରତିଶ୍ରୁତିବଦ୍ଧ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ରାଜନୈତିକ ପତିଆରା ଲଢ଼େଇର ପ୍ରମୁଖ ନିର୍ବାଚନୀ ମଣ୍ଡଳୀ। ଏଭଳି ଥିବାରୁ ଓଟିଭି ଦର୍ଶକଙ୍କ ନିକଟରେ ଟିକିନିଖି ଖବର ପରିବେଷଣ ପାଇଁ ଏହାର ରିପୋର୍ଟରଙ୍କୁ ନିୟୋଜିତ କରିଛି। ଏପରିକି କେନ୍ଦ୍ରାପଡ଼ାରେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଅନୈତିକ ଉପାୟ ଅବଲମ୍ବନ କରୁଥିବା ଓଟିଭି ନିକଟରେ ବିଭିନ୍ନ ପକ୍ଷରୁ ଅଭିଯୋଗ ଆସି ପହଞ୍ଚୁଛି, ଯାହାର ସତ୍ୟତା ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମେ ବୃତ୍ତିଗତ ଭାବେ ପ୍ରତିଶ୍ରୁତିବଦ୍ଧ। ଏଠାରେ ଆମେ ଆହୁରି କହି ରଖିବାକୁ ଚାହୁଁ ଯେ ବିଜେଡିର ଦାବି ମୁତାବକ ନିର୍ବାଚନ କମିଶନଙ୍କ ଯେକୌଣସି ଟିମ୍ ଓଟିଭିର ନ୍ୟୁଜ୍ କଭରେଜ ଟିମ୍ ସହିତ ଯିବାକୁ ଆମେ ସ୍ୱାଗତ କରୁଛୁ। ତା ସହିତ ଯେଉଁଠାରେ କୌଣସି ଅନୈତିକ କାର୍ଯ୍ୟର ଖବର ଆସି ପହଞ୍ଚୁଛି, ଓଟିଭିର ରିପୋର୍ଟିଂ ଟିମ୍ ସହିତ ନିର୍ବାଚନ କମିଶନଙ୍କ ସ୍କ୍ୱାଡ୍ ମଧ୍ୟ ସେଠାରେ ତୁରନ୍ତ ପହଞ୍ଚି କାର୍ଯ୍ୟାନୁଷ୍ଠାନ ନେବାକୁ ଆମେ ଅନୁରୋଧ କରୁଛୁ।